ନମସ୍କାର, ମୁଁ ସମ୍ବିତ ମହାନ୍ତି। ଆପଣମାନେ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍। ଆସନ୍ତୁ ଦେଖିବା ଆଜିର ଦେଶର ସବୁଠାରୁ ଚର୍ଚ୍ଚିତ ରାଜନୈତିକ ଖବର ସଂକ୍ଷେପରେ, ଥ୍ରେପରେ ତ୍ୱରିତ ଅପଡେଟ୍ ସହିତ। ଆଜି ଆସାମ, କେରଳ ଓ ପୁଡୁଚେରୀରେ ବିଧାନସଭା ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇଛି। ଏହାକୁ ଦେଶର ରାଜନୈତିକ ଦିଗ ନିର୍ଣ୍ଣୟରେ ଏକ ବଡ଼ ପରୀକ୍ଷା ଭାବେ ଦେଖାଯାଉଛି। ଏହି ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦଳ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି, ବିଶେଷ କରି ବିପକ୍ଷ ଶକ୍ତିଶାଳୀ ରାଜ୍ୟଗୁଡ଼ିକରେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆସାମରେ ସରକାର ବିରୋଧରେ ତୀବ୍ର ଆକ୍ରମଣ କରିଛନ୍ତି ଓ ଭୋଟରଙ୍କୁ ପରିବର୍ତ୍ତନ ପାଇଁ ଆହ୍ୱାନ କରିଛନ୍ତି। ମଧ୍ୟ ପୂର୍ବ ସଂଘର୍ଷ ଓ ଇରାନ ସମସ୍ୟା ଭାରତର ରାଜନୀତି ଓ ନିର୍ବାଚନୀ ପରିବେଶକୁ ପ୍ରଭାବିତ କରୁଛି। ଆଜିଠାରୁ ଭାରତ ଓ ଇଜିପ୍ଟ ମଧ୍ୟରେ ସାଇକ୍ଲୋନ୍ ନାମକ ସେନା ଅଭ୍ୟାସ ଆରମ୍ଭ ହେଉଛି, ଯାହା ଦୁଇ ଦେଶର ସମ୍ପର୍କକୁ ଆଉ ମଜବୁତ କରିବ। ଏହି ଥିଲା ଆଜିର ରାଜନୈତିକ ରାଉଣ୍ଡଅପ୍। ଏଭଳି ତ୍ୱରିତ ଓ ସଠିକ୍ ଖବର ପାଇଁ ୱାନ୍ ୱାର୍ଲଡ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ। ମୁଁ ସମ୍ବିତ ମହାନ୍ତି, ଧନ୍ୟବାଦ।